ଘୋଷିତ ସାନ ଭାଇ ଜଗନ୍ନାଥ ମୋହନଙ୍କ ଉପରେ ବର୍ଷିଲେ ବଡ଼ ଭାଇ ବଳଭଦ୍ର। ସମସ୍ତ ଅଜାଣତରେ ଓଡ଼ିଶାର ଗନ୍ଧମାର୍ଦ୍ଧନ ଆଦାନୀକୁ ଟେକି ଦେବାକୁ ବସିଥିଲେ ମୋହନ। ବିରୋଧୀଙ୍କ ମୁହଁରୁ ଏକଥା ଶୁଣି ବଡ଼ ଭାଇ ବଳଭଦ୍ର ଉପମୁଖ୍ୟମନ୍ତ୍ରୀ ରାଗି ପଞ୍ଚମ। ସଭାଗୃହରେ ବିରୋଧୀଙ୍କ ଆଗରେ ମୋହନଙ୍କ ଉପରେ ନିର୍ଧୁମ ବର୍ଷିଲେ କେଭି। ଗନ୍ଧମାର୍ଦ୍ଧନର ଇଞ୍ଚେ ବି ମୋହନ କାହାକୁ ଦେଲେ କ୍ଷମା ଦେବେନି ଉପମୁଖ୍ୟମନ୍ତ୍ରୀ। ଗନ୍ଧମାର୍ଦ୍ଧନ ପାହାଡ଼କୁ ନେଇ ଗୃହରେ ଜୋରଦାର ତାତି। ମାତ୍ର 5ରୁ ଉର୍ଦ୍ଧ୍ୱ ଓଡ଼ିଶା ଭାର ନିଜ କାନ୍ଧରେ ବୋହୁଥିବା ମୋହନ ଝୁଣ୍ଟି ଝୁଣ୍ଟି ଚାଲିଛନ୍ତି। ଆଉ ଏମିତି ଅବସ୍ଥା ହେଲାଣି ଯେ ବିରୋଧୀ ଶୁଆଇ ବସାଇ ଦେଉନାହାନ୍ତି। ହଁ ଆଜ୍ଞା, ଓଡ଼ିଆ ଅସ୍ମିତା ଦ୍ୱାହି ଦେଇ ଶାସନ ଗାଦି ମାଡ଼ି ବସିଥିବା ମୋହନ ସରକାର ଓଡ଼ିଶାର ସମ୍ପତ୍ତିକୁ ବିଦେଶୀ ହାତରେ ଟେକି ଦେଇ ବାହା ବାହା ନେବାକୁ ଲାଗି ପଡ଼ିଛନ୍ତି ଗେରୁଆ ସରକାର। ଆଉ ମୋଦିଙ୍କ ରାସ୍ତା ଆପଣାଇ ଚର୍ଚ୍ଚାରେ ରିମୋଟ କଣ୍ଟ୍ରୋଲ ସରକାର ମାଝୀ ବାବୁ। ସୁନାର ଓଡ଼ିଶାର ପ୍ରାକୃତିକ ସମ୍ବଳକୁ ଆଦାନୀ ହାତରେ ଟେକି ଦେବାକୁ ମୋହନ କରୁଛନ୍ତି ଭିତିରିଆ ଷଡ଼ଯନ୍ତ୍ର। ଆଉ ଯାହାକୁ ନେଇ ବିଧାନସଭାର ଦ୍ୱିତୀୟ ଦିନରେ ଗୃହ ସରଗରମ ରହିଛି। ବୁଧବାର ଗନ୍ଧମାର୍ଦ୍ଧନ ପାହାଡ଼ ଜମିକୁ ନେଇ ହୋହଲ୍ଲା ଦେଖିବାକୁ ମିଳିଛି। ଏହି ପ୍ରସଙ୍ଗକୁ ନେଇ ଭାଜପା ସରକାରଙ୍କୁ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ପୂର୍ବ ସରକାର ସମୟରେ ଗନ୍ଧମାର୍ଦ୍ଧନରୁ ବକ୍ସାଇଟ୍ ଖନନ ପାଇଁ ଅନୁମତି ଦିଆଯାଇଥିଲା। ତାହାକୁ ନେଇ ଜନ ଆନ୍ଦୋଳନ ଦେଖିବାକୁ ମିଳିଥିଲା। ଫଳରେ ସରକାର ଅନୁମତି ପ୍ରତ୍ୟାହାର କରିନେଇଥିଲେ। ଏବେ କିନ୍ତୁ ସରକାର ଗନ୍ଧମାର୍ଦ୍ଧନକୁ କମ୍ପାନୀ ହାତକୁ ଟେକି ଦେବାକୁ ଯାଉଛନ୍ତି। ଏଥିସହ ଗନ୍ଧମାର୍ଦ୍ଧନ ପାଦ ଦେଶରେ ଆଦାନୀ ଗ୍ରୁପକୁ ଜମି କିଣିବାକୁ ସରକାର ଅନୁମତି ଦେଇଛନ୍ତି କି? ଗନ୍ଧମାର୍ଦ୍ଧନ ପାହାଡ଼ରୁ ବକ୍ସାଇଟ୍ ଖନନ ପାଇଁ କାହାକୁ ଦେବାକୁ ଲକ୍ଷ୍ୟ ରଖାଯାଇଛି, ସରକାର ସ୍ପଷ୍ଟ କରନ୍ତୁ। ପ୍ରସନ୍ନ ଆଚାର୍ଯ୍ୟଙ୍କ ପ୍ରଶ୍ନର ଉତ୍ତର ରଖି ଉପମୁଖ୍ୟମନ୍ତ୍ରୀ କେଭି ସିଂ ଦେଓ କହିଛନ୍ତି, ଆଦାନୀକୁ ଜମି କିଣିବାକୁ ବିଜେଡି ସରକାର ଅନୁମତି ଦେଇଥିଲେ। ହେଲେ ଗନ୍ଧମାର୍ଦ୍ଧନ ପାହାଡ଼ର ଇଞ୍ଚେ ବି ଜମି ମୋହନ ସରକାର କାହାକୁ ଦେବେ ନାହିଁ। ଯଦି ମୋହନ ସରକାର ସେ କାମ କରନ୍ତି, ତେବେ ମୁଁ ନିଜେ ଆନ୍ଦୋଳନରେ ସାମିଲ ହେବି ବୋଲି କେଭି ସିଂଦେଓ କହିଛନ୍ତି। ଗନ୍ଧମାର୍ଦ୍ଧନ ପାହାଡ଼ରେ କିଛି କରିବାକୁ ଆଦାନୀ ହେଉ କି ଆଉ କୌଣସି କମ୍ପାନୀକୁ ଆମ ସରକାର ଦେବେ ନାହିଁ। ଏ ଗୃହକୁ ଓ ରାଜ୍ୟବାସୀଙ୍କୁ ମୁଁ ଅବଗତ କରୁଛି, ଗନ୍ଧମାର୍ଦ୍ଧନକୁ ନଷ୍ଟ କରିବାକୁ କାହାକୁ ଦିଆଯିବ ନାହିଁ। ଯଦି କିଛି ହୁଏ, ତେବେ ଆମେ ବି ସେହି ଆନ୍ଦୋଳନରେ ଯୋଡ଼ି ହେବୁ। ତେବେ କେଭିଙ୍କ କଥାରୁ ସ୍ପଷ୍ଟ ଜଣାପଡୁଛି, ମୋହନ ସରକାର ମନମୁଖୀ ଶାସନ କରୁନାହାନ୍ତି ତ, ଯେଉଁଠି ଖୋଦ୍ ଦଳୀୟ ନେତା ଉପମୁଖ୍ୟମନ୍ତ୍ରୀ ବି ଏଭଳି କ୍ଷୋଭ ପ୍ରକାଶ କରୁଛନ୍ତି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।